ମୁଁ ବେଳେବେଳେ ଜିମ୍ ଯାଏ। ବେଳେବେଳେ ଏମିତି ହୁଏ। ସେ ବେଳେବେଳେ ଭୁଲ କରନ୍ତି। ବେଳେବେଳେ, ସମୟ ସମୟେ କିମ୍ବା କେବେ କେବେ, ଏହିସବୁକୁ ଇଂଲିଶରେ କହିବା ପାଇଁ ସାମଟାଇମ୍ସ, ଅକେଜନାଲି କିମ୍ବା ନାଉ ଏଣ୍ଡ ଦେନ୍ର ବ୍ୟବହାର କରନ୍ତି। କିନ୍ତୁ ସାମଟାଇମ୍ସଟା ବହୁତ କମନଲି ବ୍ୟବହାର ହୁଏ ସ୍ପୋକେନ୍ ଇଂଲିଶରେ ବି ଏବଂ ରିଟେନ୍ ଇଂଲିଶରେ ବି। ମନେ ରଖନ୍ତୁ, ସାମଟାଇମ୍ସରେ ଏସ୍ ଲାଗେ। ସାମଟାଇମ୍ କିମ୍ବା ସାମ୍ ଟାଇମ୍, ଏହାର ଅର୍ଥ ଅଲଗା। ସାମଟାଇମ୍ସ ସାଧାରଣତଃ ଭର୍ବ ଆଗରୁ ଆସେ କିମ୍ବା ସାମଟାଇମ୍ସକୁ ବାକ୍ୟର ଆରମ୍ଭରେ କିମ୍ବା ବାକ୍ୟର ଶେଷରେ ବି ବ୍ୟବହାର କରିପାରିବା। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିବା। ବେଳେବେଳେ ଏମିତି ହୁଏ। Sometimes it happens. Sometimes it happens. ପୁଅମାନେ ମଧ୍ୟ ବେଳେବେଳେ କାନ୍ଦନ୍ତି। Even boys sometimes cry. Even boys sometimes cry. ସେ ବେଳେବେଳେ ଜିମ୍ ଯାଏ। He goes to the gym sometimes, or sometimes he goes to the gym. ବେଳେବେଳେ ମୁଁ ଗୀତ ଗାଏ। ଏହି ବାକ୍ୟକୁ ଆପଣ ଟ୍ରାନ୍ସଲେଟ୍ କରିକି କମେଣ୍ଟସରେ ଲେଖନ୍ତୁ। ନେକ୍ସଟ ଦେଖିବା। ବେଳେବେଳେ ସେ ଆମ ଘରକୁ ଆସନ୍ତି। Sometimes he comes to my house. Sometimes he comes to my house. ମୁଁ ବେଳେବେଳେ ରୋଷେଇ କରେ। I cook sometimes. I cook sometimes. ମୁଁ ବେଳେବେଳେ ମୁଭି ଦେଖେ। I watch movies sometimes. I watch movies sometimes. ବେଳେବେଳେ ମୋ ମୋବାଇଲ କାମ କରେନି। Sometimes my mobile doesn't work, or sometimes my mobile does not work. ବେଳେବେଳେ ମୁଁ ଆପଣଙ୍କ ଭିଡ଼ିଓ ଦେଖେ। Sometimes I watch your videos. Sometimes I watch your videos. ସେମାନେ ବେଳେବେଳେ ଭୁଲ କରନ୍ତି। Sometimes they make mistakes. Sometimes they make mistakes. ମୁଁ ପିଲାଦିନେ ବେଳେବେଳେ କ୍ରିକେଟ ଖେଳୁଥିଲି। Sometimes I used to play cricket in my childhood. Sometimes I used to play cricket in my childhood. Sometimes I go to college by bus. ଏହି ବାକ୍ୟକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଆପଣ କମେଣ୍ଟସରେ ଲେଖନ୍ତୁ। Thank you so much for watching.